ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲ ବିଭାଗ ପକ୍ଷୀ ଶିକାରକୁ କଡ଼ାକଡ଼ି ଭାବେ ବେଆଇନ ଘୋଷଣା କରିଛି, କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ ଲାଗୁଛି ଏହି ନିଷେଧାଦେଶ କେବଳ କାଗଜ କଲମରେ ରହିଛି। କୋରାପୁଟ ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀ ଶିକାର କରି ସେଗୁଡ଼ିକୁ ଖୁଲୁମଖୁଲା ବିକ୍ରି କରୁଛନ୍ତି। ଅନ୍ୟପଟେ ବନ ବିଭାଗ ଦେଖି ନ ଦେଖିଲା ପରି ଅଭିନୟ କରୁଥିବା ଅଭିଯୋଗ ହୋଇଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଲୋପ ପାଇବାକୁ ବସିଲାଣି ଗୁଣ୍ଡୁରି ପକ୍ଷୀ। କୋରାପୁଟ ଜିଲ୍ଲାରେ ଦେଖାଯାଉଥିବା ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୁଣ୍ଡୁରି ପକ୍ଷୀ ଅନ୍ୟତମ। ବିଶେଷ କରି କୋରାପୁଟ ଜିଲ୍ଲାରେ ଏହି ପକ୍ଷୀ ବହୁଳ ମାତ୍ରାରେ ଦେଖାଯାଆନ୍ତି। ଆକାରରେ ବହୁତ ଛୋଟ ହୋଇଥିବା ବେଳେ ଦେଖିବାକୁ ବହୁତ ସୁନ୍ଦର। ବିଶେଷ କରି ଏହି ପକ୍ଷୀମାନଙ୍କ ପ୍ରିୟ ଖାଦ୍ୟ ଧାନ ହୋଇଥିବାରୁ ଧାନ ଅମଳ ସମୟରେ ନଭେମ୍ବର ମାସଠାରୁ ଫେବୃଆରୀ ମାସ ମଧ୍ୟରେ ବହୁଳ ଭାବରେ ଦେଖାଯାଆନ୍ତି। କ୍ଷେତକୁ ଧାନ ଖାଇବା ଆଶାରେ ଆସିଥାନ୍ତି, କିନ୍ତୁ ନିଜେ ଶିକାର ହୋଇଯାଆନ୍ତି ଶିକାରୀ ହାତରେ। ଆଉ ବଳକା 8 ମାସ ଏହି ପକ୍ଷୀ ଡଙ୍ଗର ପାହାଡ଼ କୋଣରେ ବସା ବାନ୍ଧି ରହିଥାନ୍ତି, ଉଇ ଏବଂ ମାଣ୍ଡିଆ ଖାଇଥାନ୍ତି। ଏହି ପକ୍ଷୀର ମାଂସ ବହୁତ ସ୍ୱାଦିଷ୍ଟ ହୋଇଥିବାରୁ ଲୋକେ ବହୁଳ ଭାବରେ ଶିକାର କରି ବଜାରରେ ବିକ୍ରି କରିଥାନ୍ତି। ଗୋଟିଏ ପକ୍ଷୀ 60ରୁ 70 ଟଙ୍କାରେ ବିକ୍ରି କରିଥାନ୍ତି।
ବର୍ଷ ଗୁଟମାର ତ ଆଇବେ ଆଜ୍ଞା। ଏଇ ବେଡ଼ାରେ ବେଡ଼ାରେ ଆଇବେ, ଧାନ କାଟି ସରିଲେ ଏକା ଆଇବେ। ଏ ଗୁଣ୍ଡୁରି ଚେଣୀ ମନ ଧରି କରି ସେ ବିକ୍ରି କରିଦେବେ। ଦିନକୁ ଗୋଟେ ଦୁଇଟା ଧରବେ। ଲୋକ ବି ଖାଇବି ବୋଲିକି ଧରା ପଡୁଛି, ଆରି ଏ ଧରବାକୁ ଆସିଛି ଆରି।
ଦିନ ଯାକ ବୁଲିଲେ ଗୋଟେ
ଦିନ ଯାକ ବୁଲିଲେ ଦୁଇଟା ତିନିଟା ପାଞ୍ଚଟା ମିଶା ଧରି ପାରବେ ଧରବା ଲୋକ।
ଗୁଣ୍ଡୁରି ଏକ ବିରଳ ପକ୍ଷୀ, କୋରାପୁଟ ଜିଲ୍ଲାରେ ଦେଖାଯାଏ। ମୁଖ୍ୟତଃ ଧାନ କଟା ସରିଲା ପରେ ଏଗୁଡ଼ିକ ଧରାଯାଆନ୍ତି। କୋରାପୁଟ ଜିଲ୍ଲାର ଏଇଟା ଆଦିବାସୀ, ସାଧାରଣ ଲୋକ, ଜନଜାତି, ହରିଜନ ସମସ୍ତେ ଖାଆନ୍ତି।
ଗୁଣ୍ଡୁରି ପକ୍ଷୀର ଚାହିଦା ବଢୁଥିବାରୁ ଲୋକେ ଏହି ପକ୍ଷୀକୁ ବହୁଳ ମାତ୍ରାରେ ଶିକାର କରୁଥିବା ଯୋଗୁଁ ବର୍ତ୍ତମାନ ଏହି ପକ୍ଷୀ ଦେଖାଯାଉ ନାହାନ୍ତି। ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତେବେ ଲୋକେ ନିଜର ସ୍ୱାଦ ମେଣ୍ଟିବା ଉଦ୍ଦେଶ୍ୟରେ ଛୋଟ ସୁନ୍ଦର ପକ୍ଷୀକୁ ଶିକାର କରୁଥିବା ବେଳେ ଜଙ୍ଗଲ ବିଭାଗ କିପରି ନୀରବ ସାଜିଛି? ଆମେ ଏ ସମ୍ପର୍କରେ ବୋରିଗୁମା ବନ ବିଭାଗ ଅଧିକାରୀଙ୍କୁ ପଚାରି ବୁଝିଥିଲୁ। ସେ କହିଥିଲେ, ଲୁଚା ଛପାରେ ପକ୍ଷୀ ଶିକାର କରୁଛନ୍ତି, ଯଦି ନଜରକୁ ଆସେ ତେବେ ନିଶ୍ଚୟ ଦଣ୍ଡ ଦିଆଯିବ ବୋଲି କହିଛନ୍ତି।
ମାନେ ଲୁଚା ଚପାରେ ସେ ଇଲିଗାଲ କାମ ଯାକ କରୁଛନ୍ତି। ଯଦି ମୁହଁରେ ଧରା ପଡ଼ନ୍ତି, ତାହେଲେ ଆମେ ତାକୁ ୱାଇଲ୍ଡ ଲାଇଫ୍ ଆକ୍ଟରେ ଜେଲକୁ ପଠାଇବା ପାଇଁ ବ୍ୟବସ୍ଥା ଅଛି।
ବିରଳ ପକ୍ଷୀ ଗୁଣ୍ଡୁରି ଲୋକେ ନିଜର ସ୍ୱାଦ ମେଣ୍ଟିବା ପାଇଁ ପ୍ରବଳ ମାତ୍ରାରେ ଶିକାର କରିଚାଲିଛନ୍ତି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଭଳି ଯଦି ଜଙ୍ଗଲ ବିଭାଗ ତତ୍ପରତା ନ ଦେଖାଏ, ତେବେ ଆଗାମୀ ଦିନରେ ଗୁଣ୍ଡୁରି ଇତିହାସ ପାଲଟିଯିବ। ପରିବାରରୁ ପିମ୍ପସ କୁମାର, MBC news.
Mayurbhanj Badasahi ଅଧୀନ ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଡକାୟତ ବ୍ୟାଙ୍କ ପଛପଟ ଝରକା ତାଡ଼ି ଡକାୟତି କରିଥିବା ଜଣାପଡ଼ିଛି। ବ୍ୟାଙ୍କରେ ଥିବା ସିସିଟିଭି ଓ ହାର୍ଡଡିସ୍କ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ ନିକଟରେ ଥିବା ପଞ୍ଚାୟତ କାର୍ଯ୍ୟାଳୟର ରାତି ଜଗୁଆଳି ଅନନ୍ତ ପଣ୍ଡାକୁ ଡକାୟତମାନେ ବନ୍ଧୁକ ଦେଖାଇ ବାନ୍ଧିଦେବା ସହ ମୁହଁରେ ସେଲୋଟେପ୍ ମାରିଥିଲେ। ପରେ ବ୍ୟାଙ୍କର ଝରକା ତାଡ଼ି ଡକାୟତ କରିଥିଲେ। ସେପଟେ ଅନନ୍ତ ପାଟିରେ ମରାଯାଇଥିବା ସେଲୋଟେପ୍କୁ କୌଶଳ କରି ଛିଡ଼ାଇ ଦେବା ପରେ ପାଟି କରିବାରୁ ଲୋକେ ଜାଣିବାକୁ ପାଇଥିଲେ। ଲୋକେ ଅନନ୍ତକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାତିରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ଡକାୟତି ହୋଇଥିବା ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ବଡ଼ସାହି ବାରିପଦା ରାସ୍ତା ଅବରୋଧ କରିଥିଲେ। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କ ହତ୍ୟା ଘଟଣାକୁ ବର୍ଷେ ପୂରିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶ୍ମଶାନ କାଳୀମନ୍ଦିର ପଛପଟେ ଶିକ୍ଷକଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଏହାକୁ ଇତିମଧ୍ୟରେ ବର୍ଷ ପୂରିଥିଲେ ମଧ୍ୟ ପୋଲିସକୁ ହତ୍ୟାକାରୀ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସତ୍ୟବାଦୀଙ୍କ ପରିବାର ଲୋକେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ସତ୍ୟବାଦୀଙ୍କର କାହା ସହିତ ଖରାପ ସମ୍ପର୍କ ନଥିବା ବେଳେ ତାଙ୍କୁ କିଏ ମାରିଲା ଓ କାହିଁକି ମାରିଲା ତାହା ଆଜି ପର୍ଯ୍ୟନ୍ତ ପ୍ରଶ୍ନ ହୋଇ ରହିଛି। ହତ୍ୟା ଘଟଣା ପରେ ବାରମ୍ବାର ଅଧିକାରୀଙ୍କ ବଦଳି, ସେପଟେ ସତ୍ୟବାଦୀ ହତ୍ୟା ଘଟଣା ତଦନ୍ତ ମଧ୍ୟ ଦିଗହରା ହୋଇପଡ଼ିଛି। 6 ମାସ ପୂର୍ବରୁ ଉଦଳା ଥାନାରେ ଯୋଗଦାନ କରିଥିବା ଅଧିକାରୀ ଖୁବ୍ ଶୀଘ୍ର ଧରିବେ ବୋଲି ସୂଚନା ଦେଇଛନ୍ତି।
ବର୍ଷ ବିତିଗଲା, ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। ବାରମ୍ବାର ଥାନା ଅଫିସର କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଏସ୍ପି ଅଫିସରଙ୍କୁ ଲିଖିତ ଆକାରରେ ଦେଇଥିଲୁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲା ନାହିଁ। ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ।
ସାର୍ଙ୍କୁ କିଏ ମାରିଲା, କିଛି କଲା, ଆମେ ଆଜି ଯାଏ ଜାଣିପାରୁନୁ। ସବୁବେଳେ ମୁଁ ଚିନ୍ତାରେ ରହୁଛି କିନ୍ତୁ କିସ ଲାଗି ମାରିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଟିକେ ମୋତେ ନ୍ୟାୟ ମିଳୁ, ମୁଁ ଟିକେ ଜାଣେ କିଏ ମାରିଛି।
ଖୋର୍ଦ୍ଧା ଜଟଣୀ ରଥିପୁର ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଜଟଣୀ ନିକଟରେ ଥିବା ନୟନା ଶଙ୍ଖପାଖ ବିଲରେ ଥିବା ଏକ ଆମ୍ବ ଗଛରୁ ଏ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଖୋର୍ଦ୍ଧା ଆରପିଏଫ୍ ପହଞ୍ଚି ଜିଆରପିଏଫ୍କୁ ଖବର ଦେଇଥିଲା। ପରେ ଜିଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ଜିଲ୍ଲା ଖବର ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।